ଏଲ.ଜି କମ୍ପାନୀ ବା ଲକି ଜେନେରାଲ କମ୍ପାନୀର କର୍ମକର୍ତ୍ତା ଯିଏ ରହିଛନ୍ତି କୈଳାସ ନାୟକ, ତାଙ୍କ କହିବା ମତ ଅନୁଯାୟୀ ସମାଜରେ ବସବାସ କରୁଥିବା ନିରୀହ ଲୋକ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଇଭଳି ପ୍ରୋଗ୍ରାମ କରାଯାଇଥାଏ। କାହିଁକିନା ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାମାନଙ୍କୁ ଉତ୍ସାହିତ କରିବା ପାଠପଢ଼ାରେ ଏବଂ ସମାଜରେ ବସବାସ କରୁଥିବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏହି ଲକି ଜେନେରାଲ କମ୍ପାନୀର ମୂଳ ଉଦ୍ଦେଶ୍ୟ ବୋଲି ତାଙ୍କର ମତ ପ୍ରକାଶ ରହିଛି। ଏବଂ ଏହି ଲକି ଜେନେରାଲ କମ୍ପାନୀର ଏହିଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭବାନୀପାଟଣା ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ସରପଞ୍ଚ ବିଶେଷ ପ୍ରଶଂସା କରିଛନ୍ତି। ଆଉ ଲକି ଜେନେରାଲ କମ୍ପାନୀର ଯେ କର୍ମକର୍ତ୍ତା କହିଛନ୍ତି, ଏହିଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ଏଇ ସମାଜର ମଙ୍ଗଳ, ସମାଜର ଉନ୍ନତି ଦିଗରେ ତାଙ୍କର ମୂଳ ଉଦ୍ଦେଶ୍ୟ ରହିବ ବୋଲି ତାଙ୍କର ମତ ପ୍ରକାଶ ରହିଛି। କଳାହାଣ୍ଡି ଭବାନୀପାଟଣାରୁ ସତ୍ୟନାରାୟଣ ମହାନନ୍ଦ, ସୂଚନା ଟିଭି 24x7।